ମହାମାରୀ କରୋନା ଛଡ଼ାଇ ନେଇଛି ଜୀବିକା। ନିଜ ଜୀବନକୁ ବାଜି ଲଗାଇ ଅନେକ ବସ୍ ଡ୍ରାଇଭର, କଣ୍ଡକ୍ଟରମାନେ ପ୍ରବାସୀ ଓଡ଼ିଆଙ୍କୁ ଭିଟାମାଟିକୁ ଫେରାଇ ଆଣିଥିବା ବେଳେ ଆଜି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ଘରୋଇ ବସ୍ ଚାଳକ, କଣ୍ଡକ୍ଟର, ଝାଡ଼ୁଦାରମାନେ ବସ୍ ଚଳାଇବାକୁ ବିରୋଧ କରି ଆରମ୍ଭ କରିଛନ୍ତି ଅଖ ବନ୍ଦ, ଚକ ବନ୍ଦ ଆନ୍ଦୋଳନ। ସରକାରଙ୍କ ବସ୍ ଚଳାଚଳ ଘୋଷଣା ସହ ଏହାପରେ ଚିହ୍ନଟ ହେବାକୁ ଥିବା କରୋନା ରୋଗୀଙ୍କୁ ନିଜ ଖର୍ଚ୍ଚରେ ଭଲ ହେବା ପାଇଁ ଦିଆଯାଇଥିବା ନିର୍ଦ୍ଦେଶନାମାକୁ ବିରୋଧ କରି ବରୀ ଅଞ୍ଚଳରେ ବସ୍ ଚାଳକ, କଣ୍ଡକ୍ଟର, ହେଲ୍ପର ଓ ଝାଡ଼ୁଦାରମାନେ ଆଜି ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ ମତରେ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଜନତାକୁ ସେବା ଯୋଗାଇବାକୁ ଯାଉଥିବା ବେଳେ ଏଭଳି ସମୟରେ ଆକ୍ରାନ୍ତ ହେବାକୁ ଯାଉଥିବା ବସ୍ କର୍ମଚାରୀମାନଙ୍କୁ ସରକାର ସହଯୋଗର ହାତ ନ ବଢ଼ାଇ ବରଂ ତାଙ୍କ ସଜଡ଼ା ସଂସାରକୁ ଉଜାଡ଼ିବାକୁ ଯାଉଥିବା କଥା ମତବ୍ୟକ୍ତ କରିଛନ୍ତି। ପରୋକ୍ଷରେ ସରକାରୀ ସ୍ତରରେ ତାଲାବନ୍ଦ ଡାକରାରେ ଦୀର୍ଘ ଦିନ ଧରି ଏହି ଘରୋଇ ବସ୍ କର୍ମଚାରୀମାନେ ଘରେ ବସି ରହିଥିବା ବେଳେ ତାଙ୍କ ପ୍ରତି ବସ୍ ମାଲିକ ତଥା ସରକାରଙ୍କ ବୈମାତୃକ ମନୋଭାବ ତାଙ୍କ ପରିବାର ପ୍ରତିପୋଷଣରେ ବାଧକ ସୃଷ୍ଟି ହୋଇଥିବାର ମନେ କରାଯାଏ। ଏଣୁ ଏଥିପ୍ରତି ସରକାର ତଥା ମାଲିକମାନେ ସୁବିଚାର କରିବା ସହ ତାଙ୍କୁ ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ଘରୋଇ ବସ୍ ଚାଳକ ଓ କର୍ମଚାରୀମାନେ କ'ଣ କହୁଛନ୍ତି। Bureau report, googly news.
ମୋ ନାଁ ହେଉଛି ମାଧବ ଲୋଚନ ପଣ୍ଡା। ମୁଁ ଶ୍ରୀମନ୍ଦିର ବସ୍ର କଣ୍ଡକ୍ଟର। ଆଜିକି 30 ବର୍ଷ ହେଲା କଣ୍ଡକ୍ଟରି କରେ।
ଆଜ୍ଞା, ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ତାର ଆଭିମୁଖ୍ୟ କାରଣ?
ଆଭିମୁଖ୍ୟ ଆଜିକି ଯେଉଁ ଆପଣଙ୍କର ମହାମାରୀ କରୋନା ଆସିଛି, ଯିଏକି ଆଜି ମାଲିକମାନଙ୍କର ଦାବି ପୂରଣ ହୋଇଯିବାରୁ ମାଲିକମାନେ ନିଷ୍ପତ୍ତି ନେଲେ ତାଙ୍କ ଗାଡ଼ି ଚଲାଇବା ପାଇଁ। ଯାହାଫଳରେ କି ଗୋଟିଏ କରୋନା ମାର୍ଚ୍ଚ ମାସରେ ଗୋଟିଏ ଜଣେ କରୋନା ହେଇଥିଲା, ତାକୁ ସରକାର ସାରା ଭାରତ ଓଡ଼ିଶାକୁ ବନ୍ଦ କରିଦେଲା। ଆଜି ଲକ୍ଷ ଲକ୍ଷ କରୋନା ବେଳେ ତାକୁ ସେଇ ସମୟରେ ଗାଡ଼ିବାଲାଙ୍କୁ କୁହାହେଉଛି ଯେ ତୁମେ ଆମ ବସ୍ ଚଲାନ୍ତୁ। ଯେହେତୁ ଗୋଟିଏ କରୋନା ବେଳେ ମାର୍ଚ୍ଚ ମାସରେ ଗୋଟିଏ କରୋନା ପାଇଁ ସାରା ଓଡ଼ିଶା ବନ୍ଦ, କିନ୍ତୁ ଆଜି ଲକ୍ଷ ଲକ୍ଷ କରୋନା ସଂକ୍ରାନ୍ତ ଏବେ ସମୟରେ ବସ୍ ମାଲିକମାନେ କହୁଛନ୍ତି ଆମକୁ ବସ୍ ଚଲାନ୍ତୁ। ଆମକୁ କରୋନା ରୋଗ ହେଲେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ତା ପାଇଁ ସରକାର ଦାୟୀ ନୁହଁ କିମ୍ବା ଆମ ମାଲିକମାନେ ଦାୟୀ ନୁହଁ। ସେଇଥିପାଇଁ ଆମେ ଡ୍ରାଇଭର, କଣ୍ଡକ୍ଟର ଭାଇମାନେ ନିଷ୍ପତ୍ତି ନେଲୁ, ଯେହେତୁ ଆମକୁ ରୋଗ ହେଲେ ଆମ ପାଇଁ ଦାୟୀ ହେବ କିଏ? ଏଇ 31 ତାରିଖ ଠାରୁ ସରକାର ନିୟମ କଲା, ଯେହେତୁ କରୋନା ରୋଗ ହେଲେ ନିଜ ପଇସାରେ ନିଜେ ଭଲ ହେବେ। ତେଣୁକରି ଆମେ ତ 3 ମାସ ହେଲା ମରିଲୁ କି ବଞ୍ଚିଛୁ, ତାକୁ ଆମ ମାଲିକ ସଂଘ କିମ୍ବା ସରକାର ଆମକୁ କୌଣସି ସହାୟତା ମିଳିନାହିଁ। ଯେହେତୁ ଆଜି ଆମେ କରୋନାରେ ମୁକାବିଲା କରିବା ପାଇଁ ଯେହେତୁ ବସ୍ ଚଲେଇବୁ, ଆଜି 4 ଦିନ ଡ୍ୟୁଟି କରିଥିବୁ, ଆମକୁ କରୋନା ରୋଗ ହେବ। କେଉଁ ଲୋକକୁ କରୋନା ହେଇଛି ବା କେଉଁ ଲୋକକୁ କରୋନା ନ ହେଇଛି ଆମେ ଜାଣିବୁ କେମିତି?
ତାହେଲେ ଆପଣଙ୍କର ଦାବି ଏଠି ରଖୁଛନ୍ତି କ'ଣ?
ଆମର ଦାବି ହେଉଛି, ଇଏ କାରଣ ପାଇଁ ଆମକୁ ମାଲିକମାନେ ବସି ନିଷ୍ପତ୍ତି ଦେବେ ଯେ ଆମର ଭଲ ମନ୍ଦ ବା କରୋନା ରୋଗରେ ଆକ୍ରାନ୍ତ ହେଲେ ଆମକୁ ଭଲ କରିବା ଦାୟିତ୍ୱ ମାଲିକ ନେଉ ବା ସରକାର ଆମର କ୍ଷତିପୂରଣ ପାଇଁ ଦାୟୀ ହେଉ।
ସାର୍, ପରିଚୟଟା ଦେବେ।
ମୁଁ ବରୀ ବସ୍ ସଂଘ ଡ୍ରାଇଭର ସଂଘ, ହେଲ୍ପର ଆଉ କଣ୍ଡକ୍ଟର ସଂଘର ସଭାପତି। ଆଉ ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ଆଲୋଚନା ଏଇଥିପାଇଁ ଯେ କି 2.5 ମାସ ଗାଡ଼ି ବନ୍ଦ ହେବା ପରେ ସରକାର ଆମ କଥା ବୁଝିଲେ ନାହିଁ କିମ୍ବା ମାଲିକମାନେ ବି ଆମ କଥା ବୁଝିଲେ ନାହିଁ। ସେଥିପାଇଁ ଆମେ ଇଏ ଡ୍ରାଇଭର ଭାଇମାନେ, କଣ୍ଡକ୍ଟର ଭାଇମାନେ, ହେଲ୍ପର ଭାଇମାନେ ସମସ୍ତେ ଏକଜୁଟ ହେଇ ବସିଛୁ। ଆଉ ସମସ୍ତେ ଏହାର କିଛି ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ଗାଡ଼ି ଚଳାଇବା ଅସମ୍ଭବ ହେବ।
ହେଉଛି ଅଲିପୁର ଗ୍ରାମର ହେଉଛି ମୁଁ ମଦନ ବେହେରା। ଥାନା ହେଉଛି ବରୀ, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ଗତ ମାର୍ଚ୍ଚ ମାସରେ ଯେଉଁ ଆମର ଗାଡ଼ି ମଟର ବନ୍ଦ ହେଲା, ଓଡ଼ିଶା ସରକାର ସବୁ କଥା ଶୁଣିଲେ, ଅଙ୍ଗନବାଡ଼ିର, ଆଶାମାନଙ୍କର, ବ୍ୟାଙ୍କବାଲାଙ୍କର, ଡକ୍ଟରମାନଙ୍କର। ଆମେ ଯେଉଁ 3 ମାସ ହେଲା ଘରେ ବସିଛୁ, କୌଣସି ମାଲିକ ଆମର କଥା ବୁଝିଲେ ନାହିଁ କି ସରକାର ଆମ କଥା ବୁଝିଲେ ନାହିଁ। ମିଟିଂ ବସିଲା ଭୁବନେଶ୍ୱରରେ, ବସ୍ ଚାଲିବା ପାଇଁ ପରମିସନ୍ ମିଳିଗଲା। ମାଲିକମାନେ କହିଲେ, ଆମେ 3 ମାସ ହେଲା ଗାଡ଼ି ବନ୍ଦ ହେଇଛି, ଆମେ ଖାଇବାକୁ ପାଉନୁ, ଆମ ଗାଡ଼ି ମଟରର ଅସୁବିଧା ହେଇ ଆମେ ଟିକସ ଦେଇପାରୁନୁ, କ'ଣ କେମିତି ଗାଡ଼ି ଚଲେଇବୁ? ସେମାନେ ପରିବହନ ମନ୍ତ୍ରୀ, ପ୍ରେସିଡେଣ୍ଟ ଆମର ହେଉଛନ୍ତି ଦେବବାବୁ, ବସିଲା ଭିତରେ କହିଲେ ଆମକୁ ଡକେଇନାହାନ୍ତି କ'ଣ, ସେ ଫାଇନାଲ୍ କରିଦେଲେ। ତ ସେମାନଙ୍କର 3 ମାସର ଟିକସ ଫ୍ରି ହେଲା। ଫ୍ରି ହେଲା ଭିତରୁ ମାଲିକମାନେ କହିଲେ ଆମେ ଗାଡ଼ି ଚଲେଇମୁ, ଆମେ ଷ୍ଟାଫ୍ମାନଙ୍କୁ ଅଳ୍ପ ବହୁତ ଭଲ ମନ୍ଦ ଦେଇକି ସନ୍ତୁଷ୍ଟ କରିଛୁ, ସେମାନେ ଆମେ ଗାଡ଼ି ଚଲେଇବେ। କେଉଁ ମାଲିକ କେଉଁ ଷ୍ଟାଫକୁ କ'ଣ ଦେଇଛନ୍ତି, ସିଏ ଆସିକି ଆମକୁ କହିବେ। ଆମେ ବାଲିଆ, କାଇପଡ଼ା, ବରୀ, ଗମୁ, ଆମେ ସବୁ ବସ୍ ଷ୍ଟାଫ୍ ଏବଂ 200 ଷ୍ଟାଫ୍ କିଛି ଗୋଟେ ସରକାର ସାହାଯ୍ୟ ନ ପାଇବାରୁ ଆମେ ଆଜି ଏଇ ବିଷୟରେ ଆନ୍ଦୋଳନ କରିଛୁ। ସରକାର ଆମ ପାଇଁ କ'ଣ ପଦକ୍ଷେପ ନେବେ କି ବସ୍ ମାଲିକମାନେ ନେଲେ ଆମ ଷ୍ଟାଫ୍ ମାନେ ସବୁ ଗାଡ଼ି ଚଲେଇବାକୁ ପ୍ରସ୍ତୁତ ହେବେ। ଯେପର୍ଯ୍ୟନ୍ତ ନ ନେଇଛନ୍ତି, ବରୀ ରୁଟ୍ରେ ଚକା ଗଡ଼ିବା କଷ୍ଟକର ହେବ।
ନମସ୍କାର ଆଜ୍ଞା, ମୁଁ ଜିତେନ କୁମାର ସାହୁ, ଘର ଶିବାଛକ। ମୁଁ ବସ୍ ଡ୍ରାଇଭର ଜଣେ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ପ୍ରଶାସନ ଆଗରେ, ମାଲିକମାନଙ୍କ ଆଗରେ କି ଏଠି ଆମେ ଯେଉଁ ଗାଡ଼ି ଷ୍ଟାଫ୍ କେତେ ରହିଲୁ, ପ୍ରଶାସନ ମାଲିକ ସଂଘ ମିଶିକି ସବୁ ଆକୁ ନିଷ୍ପତ୍ତି କରିଦେଲେ ଯେ ଗାଡ଼ି ଚାଲିବ ବୋଲିକି। ତାପରେ ଆମମାନଙ୍କର ଷ୍ଟାଫ୍ ଯେଉଁ ଅଛୁ ଆମେମାନେ ସବୁ, ଆମମାନଙ୍କର କିଛି ଭଲ ମନ୍ଦ ସେମାନେ ପଚାରିଲେ ନାହିଁ କି ବୁଝିଲେ ନାହିଁ କି ତୁମେ ଗାଡ଼ି ଚଲେଇବାକୁ ଯିବ କି ଯିବ ନାହିଁ, ତୁମର କ'ଣ ଅସୁବିଧା ସୁବିଧା। ଆଜିକି 2-3 ମାସ ହେଇଗଲାଣି, ଟୋଟାଲ ମାଲିକମାନେ କୌଣସି ଖବର ବୁଝିନାହାନ୍ତି କି ପ୍ରଶାସନ ବି ବୁଝିନାହିଁ। ସାରା ସଂସାରରେ ସମସ୍ତଙ୍କୁ ସବୁ କିଛି ଦିଆହେଲା, ଆମେ ଡ୍ରାଇଭରମାନଙ୍କର କ'ଣ ଆଖି ଖୋଲିଲା ନାହିଁ କାହାକୁ କି ଷ୍ଟାଫ୍ ମାନେ ଅଛନ୍ତି ଗାଡ଼ି ଷ୍ଟାଫ୍ କାହାକୁ କିଛି ଭଲ ମନ୍ଦ କରି ଦିଆଯାଉ ବୋଲିକି? ଏମାନେ କେହି କିଛି ଆମକୁ ଦେଲେ ନାହିଁ। 3 ମାସ ହେଲା ଆମେ ମରିଛୁ କି ବଞ୍ଚିଛୁ କି କ'ଣ କରିଛୁ, ଏମାନଙ୍କର ଆଉ କିଛି ଖୋଜ ଖବର ଭଲ ମନ୍ଦ ନାହିଁ। ପ୍ରଶାସନ ମାଲିକ ସଂଘ ଆସିଲେ, କହିଲେ ଗାଡ଼ି ଚଲେଇବ ମାନେ ଚଲ। ଆମର କ'ଣ ପରିବାର ନାହିଁ? ଆମେ ବରଂ ବିଲରେ ଖଟିକି ଖାଇମୁ, କାହାର ବାଲି ସିମେଣ୍ଟ ଗୋଳେଇକି ଖାଇମୁ, କିନ୍ତୁ ଆମେ ଗାଡ଼ି ଚଲେଇବା ପାଇଁ ଯିବୁନୁ। ବରୀର ବିଧାୟକ ଆସିଲେ, ଅଟୋ ବାଲାକୁ ଦେଲେ, ରିକ୍ସା ବାଲାକୁ ଦେଲେ, ଟଲି ବାଲାକୁ ଦେଲେ, ଉଠା ଦୋକାନୀକି ଦେଲେ, ପେପର ବାଲାକୁ ଦେଲେ, ହେଲେ ଆମ ପାଇଁ କିଛି ନାହିଁ। ଆମେ କେମିତି ଚଲେଇବୁ ଗାଡ଼ି? ଆମର ଏତିକି ଅନୁରୋଧ ପ୍ରଶାସନ ପାଖରେ, ମାଲିକମାନଙ୍କ ପାଖରେ କି ଆମକୁ କିଛି ଆର୍ଥିକ ସହାୟତା ଦିଆଯାଉ, ଏମିତି କୌଣସି ଗୋଟେ ନମ୍ବର ଦିଆଯାଉ କି ଆମର ଭଲ ମନ୍ଦ। ମାଲିକ କହୁଛନ୍ତି, ପ୍ରଶାସନ କହୁଛି 50 ଜଣ ଲୋକ ନେବ, ଆଉ ଅଧିକ ନେବ ନାହିଁ। ବସଷ୍ଟାଣ୍ଡରୁ ସପୋଜ ଆମର ଗାଡ଼ିଟା ସିଟିଂ ହେଇଗଲା, ପାଲା ମଣ୍ଡପରେ, ମଙ୍ଗୁଳିରେ, ଓମ୍ପିରେ ଧର କିଏ ଫ୍ୟାମିଲି ଧରିକି ଛିଡ଼ା ହେଇଥିବେ, ଆମେ ତାଙ୍କୁ ଉଠେଇବୁ ନାହିଁ, ପଳେଇ ଆସିବୁ। ସେ ତ ପଛ ଗାଡ଼ିରେ କେଉଁ ଗାଡ଼ିରେ ଆସିକି ଆମ ତାଙ୍କ ଛକରେ ଜଗିକି ଆମକୁ ପିଟିବେ, ସେ ପାଇଁ ଦାୟୀ କିଏ ହେବ? ତେଣୁକରି ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନ ଆଗରେ କି ମାଲିକମାନେ ଆମକୁ କିଛି ଏମିତି ଡ୍ରେସ୍ ଦିଅନ୍ତୁ, କରୋନାରେ ଯେମିତି ଆମେ ଆଫେକ୍ଟେଡ଼ ନ ହୁଅଉ। ଆଉ ଏମିତି କିଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉ, ଭଲ ମନ୍ଦ ହେଲେ ଆମେ ଭିଡ଼ିଓ କରିକି ପ୍ରଶାସନକୁ ଜଣେଇବୁ କି ଏଇ ଲୋକ ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ଆଉ ଗୋଟେ କଥା, ଆମର କିଛି ଭତ୍ତା କରାଯାଉ ଆଉ ଆମର ଗୋଟେ ବୀମା କରାଯାଉ। ଆର୍ଥିକ ସହାୟତା ପାଇଁ କିଛି ଆମକୁ ଦିଅନ୍ତୁ। ଏତିକି ଅନୁରୋଧ ପ୍ରଶାସନ ପାଖରେ, ମାଲିକ ସଂଘ ପାଖରେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।